ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ସେପଟେ 2 ଦଶନ୍ଧିରେ ମାଛ ଉତ୍ପାଦନ 2.60 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ 9.91 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁ ପ୍ରାନ୍ତରେ ଅମୃତ ମହୋତ୍ସବର ଅମୃତ ଧାରା ପ୍ରଭାବିତ ହେଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ସାରା ଦେଶବାସୀକୁ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଦ୍ବେଗଜନକ ଆଡ଼କୁ ଗତି କରୁଛି ସଡ଼କ ଦୁର୍ଘଟଣା ସ୍ଥିତି। ଗତ 6 ମାସରେ ଓଡ଼ିଶାରୁ ଗଲାଣି 2849 ଜୀବନ। ଗତ ବର୍ଷ ଅପେକ୍ଷା ମୃତ୍ୟୁହାର 10% ବୃଦ୍ଧି ପାଇଛି। ଏନେଇ ଓଡ଼ିଶା ସରକାରଙ୍କର ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଙ୍କ ସହ ଅଧଘଣ୍ଟା ବିତାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ନରେନ୍ଦ୍ର ମୋଦି ଏବେ ଅହମ୍ମଦାବାଦ ଗସ୍ତରେ ଅଛନ୍ତି। ଏହି ସମୟରେ ଗାନ୍ଧୀନଗର ରାଇସିନା ଅଞ୍ଚଳରେ ତାଙ୍କର ଥିବା ବାସଭବନରେ ତାଙ୍କ ମାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟି କଥାବାର୍ତ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ ଦେଖାଦେଇଛି। ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏହି ସ୍ତମ୍ଭରେ ଦେଖାଦେଇଛି ଫାଟ। କିଭଳି ଭାବେ ଏହି ସ୍ତମ୍ଭରେ ଫାଟ ହୋଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଭବିଷ୍ୟତରେ ଏହି ଫାଟ ଅରୁଣ ସ୍ତମ୍ଭ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିରର 40% କାମ ପୂରା ହୋଇଛି। କେବେ ନିର୍ମାଣ ସରିବ କହିଲେ ଚମ୍ପତ ରାୟ। କାରଣ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଅଯୋଧ୍ୟାର ରାମ ମନ୍ଦିରରେ ନିର୍ମାଣ କାମ ଜୋରସୋରରେ ଚାଲିଛି। ଏପର୍ଯ୍ୟନ୍ତ ମନ୍ଦିରର ନିର୍ମାଣ କାର୍ଯ୍ୟ 40% ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ 2025 ସୁଦ୍ଧା ଟାଟା କମ୍ପାନୀର ହୋଟେଲ ସଂଖ୍ୟା 300ରେ ପହଞ୍ଚିବ। ବର୍ତ୍ତମାନ କମ୍ପାନୀର 242ଟି ହୋଟେଲ ରହିଛି। ଏଥିରୁ 61ଟି ନିର୍ମାଣ ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବନ୍ଦେ ଭାରତ ଟ୍ରେନ୍ ଘଣ୍ଟା ପ୍ରତି 180 କିମିରୁ ଅଧିକ ବେଗରେ ଦୌଡ଼ୁଛି। ଗତକାଲି ପରୀକ୍ଷଣ ବେଳେ ଟ୍ରେନ୍ ଏହି ବେଗରେ ଚାଲିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ଟ୍ରେନ୍ର ନିର୍ମାଣ ଭାରତରେ ସମ୍ପୂର୍ଣ୍ଣ ଭାବେ ହୋଇଥିବା ଦାବି କରାଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ବିଭାଗରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରାଯାଇଛି। 124 ଜଣ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ଜାରି କରାଯାଇଥିବାର ଖବର ମିଳିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ନିଷିଦ୍ଧ ଆଇନକୁ ଓଡ଼ିଶାରେ କଡ଼ାକଡ଼ି ଲାଗୁ କରାଯିବ। ଏହି ନିଷିଦ୍ଧ ପ୍ଲାଷ୍ଟିକ ଉତ୍ପାଦନ ୟୁନିଟ୍ ଓ ବିକ୍ରି କରୁଥିବା ଦୋକାନୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁର ଶତ୍ରୁ ମିତ୍ର। ଚୀନ ସହ ତିକ୍ତତା ମଧ୍ୟରେ ଭାରତକୁ ନେଇ ଆମେରିକା ନୌସେନାଙ୍କ ବଡ଼ ବୟାନ। କହିଲେ, ଭବିଷ୍ୟତରେ ଚୀନକୁ କାଉଣ୍ଟର କରିବାରେ ଭାରତ ଆମେରିକାର ଏକ ବଡ଼ ସହଯୋଗୀ ହେବ ବୋଲି ଆମେରିକା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର ଘୋଷଣା ହେଲା। କେନ୍ଦ୍ରମନ୍ତ୍ରୀ କହିଲେ, ଗୋଟିଏ ବ୍ରାଣ୍ଡ ନାଁରେ ବିକ୍ରି ହେବ ସବସିଡି ସାର। ସେପଟେ ୟୁରିଆ ଏବଂ ଡିଏପି ସହ ଅନ୍ୟ ସମସ୍ତ ସବସିଡିଯୁକ୍ତ ସାର ଆସନ୍ତା ଅକ୍ଟୋବର ମାସରୁ ଗୋଟିଏ ବ୍ରାଣ୍ଡ ଭାରତ ନାମରେ ବିକ୍ରି କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଆସିପାରେ ଏକାଧିକ ବାତ୍ୟା। ଆସନ୍ତା ଅକ୍ଟୋବର ମାସରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ହେବ। ଏହି ସମୟରେ ବାତ୍ୟା ସୃଷ୍ଟି ହେବା ପାଇଁ ସମସ୍ତ ପ୍ରକାର ପାଣିପାଗ ସ୍ଥିତି ଅନୁକୂଳ ରହିବ। ତେଣୁ ବାତ୍ୟା ସୃଷ୍ଟି ହେବା ସହ ଏହା ଅଧିକ ଘନୀଭୂତ ହେବା ପାଇଁ ବଳ ମଧ୍ୟ ପାଇବ। ଅକ୍ଟୋବର ମାସରେ ଗୋଟିଏରୁ ଏକାଧିକ ବାତ୍ୟା ପୁଣି ଥରେ ଓଡ଼ିଶା ମୁହାଁ ହେଉଛି ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାୟ ବିମାନ ବନ୍ଦରକୁ ପୁଣି ଲାଗିଛି ଏକ ବଡ଼ ଝଟକା। ଝାରସୁଗୁଡ଼ା ବିମାନ ବନ୍ଦରର ସବୁଠୁ ସଫଳ ରୁଟ୍।
ଦିଲ୍ଲୀ ଝାରସୁଗୁଡ଼ା ଦିଲ୍ଲୀ ବିମାନ ସେବା ଆସନ୍ତା 31 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ହାରର ବଦଲା, ପଡ଼ିଆ ମଝିରେ ପୂର୍ବ ପରାଜୟର ପ୍ରତିଶୋଧ। ଆଜି ଏସିଆ କପରେ ପାକିସ୍ତାନକୁ ଧୂଳି ଚଟାଇବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଆଉ ଏକ ବଡ଼ ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିବା ପାଇଁ ଟାର୍ଗେଟ କରିଛି ରୋହିତ ବାହିନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପର ତଳ ମୁହାଁ ହେଉଛି କରୋନା ଗ୍ରାଫ। ଆଜି ପୁଣି ସାରା ଓଡ଼ିଶାରୁ 257 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 151 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 106 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 43 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି ପିଲାଙ୍କୁ ପଚା ଅଣ୍ଡା। ଏଭଳି ଘଟଣା ଦେଖିବାକୁ ମିଳିଛି ରୁରୁଆ ବ୍ଲକ ନିଉତି ପଞ୍ଚାୟତର ଦୟାପୋଷି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବୋଲି ଖବର ମିଳିଛି। ମଧ୍ୟାହ୍ନ ଭୋଜନରେ ଶିଶୁମାନଙ୍କୁ ଭାତ ସହିତ ପଚା ଅଣ୍ଡା ଦିଆଯାଉଥିବା ଦେଖିବା ପରେ ଗ୍ରାମବାସୀ ପ୍ରତିବାଦ କରି ମହଜୁଦ ଥିବା ଅଣ୍ଡାକୁ ଫିଙ୍ଗି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ନବୀନ ସରକାର ସର୍ବନିମ୍ନ ଭତ୍ତା ପରିମାଣକୁ 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ଏନେଇ ବଜେଟରେ ବ୍ୟୟବରାଦ କରାଯାଇଥିବାର ଜଣାପଡ଼ିଛି। ଏହାଦ୍ୱାରା ଓଡ଼ିଶାର ପାଖାପାଖି 48 ଲକ୍ଷରୁ ଅଧିକ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବହେଳିତା ଝିଅ ଉପକୃତ ହେବେ ବୋଲି ଖବର ମିଳିଛି। ତାହା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700ରୁ 900 ଟଙ୍କା ଭତ୍ତା ମିଳିବ ଏବଂ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 900 ବଦଳରେ 1000 ଟଙ୍କା ମାସିକ ଭତ୍ତା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଛି ଆଉ ଗୋଟିଏ ବଡ଼ ସଫଳତା। ରାଜ୍ୟରେ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସକୁ ଜାତୀୟ ସ୍ୱୀକୃତି ମିଳିଛି। ନୂଆଦିଲ୍ଲୀର ରୋଜିଏଟ୍ ହାଉସରେ ଆୟୋଜିତ ଏକ ପୁରସ୍କାର ବିତରଣ ଉତ୍ସବରେ 108 ଆମ୍ବୁଲାନ୍ସକୁ ଇଟି ଡିଲରସିପ୍ ପକ୍ଷରୁ ପ୍ରଦାନ କରାଯାଇଛି ଆୱାର୍ଡ଼ ବୋଲି ଖବର ଆସିଛି। ଖବର, ଯଦି ଆପଣ ମଧ୍ୟ ରେଳ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ମୋଦି ସରକାର ଦେଶର 75 ସହରକୁ ବନ୍ଦେ ଭାରତ ଟ୍ରେନ୍ ସହ ଯୋଡ଼ିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ ବସିବ। ଏହି ବୈଠକରେ ଦଳର ପରବର୍ତ୍ତୀ ସଭାପତି ନିର୍ବାଚନ ନେଇ ତାରିଖ ଚୂଡ଼ାନ୍ତ ହେବ। ଏବେ ରାହୁଲ ଗାନ୍ଧୀଙ୍କୁ ମୁଖ୍ୟ ହେବା ପାଇଁ କଂଗ୍ରେସର ବାଧ୍ୟ କରିବେ କଂଗ୍ରେସ କର୍ମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃମିନାଶକ ଔଷଧ ଖାଇ 10 ଛାତ୍ରଛାତ୍ରୀ ଗୁରୁତର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜିଉରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କୃମିନାଶକ ଔଷଧ ଖାଇ 10 ଛାତ୍ରଛାତ୍ରୀ ଗୁରୁତର ଅସୁସ୍ଥ ହୋଇ ଏବେ ମେଡିକାଲରେ ଚିକିତ୍ସାଧୀନ ହୋଇଥିବାର ଜଣାପଡ଼ିଛି। ଖବର, ଦଶମ ବହିରେ ତ୍ରୁଟି ପ୍ରସଙ୍ଗ ତଦନ୍ତ ଦାବି କଲା ଅଭିଭାବକ ମହାସଂଘ। ସେପଟେ ଦଶମ ଶ୍ରେଣୀ ଭୂଗୋଳ ବହିରେ ମାଛକୁଣ୍ଡ ଆନ୍ଧ୍ରପ୍ରଦେଶରେ ଅଛି ବୋଲି ଉଲ୍ଲେଖ ହୋଇଛି। ଏଥିସହ ବାଲିମେଳା ତାପଜ ବିଦ୍ୟୁତ କେନ୍ଦ୍ର ସମ୍ପର୍କରେ ପୁସ୍ତକରେ କୌଣସି ତଥ୍ୟ ନଥିବା ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏଭଳି ତ୍ରୁଟି ଅତ୍ୟନ୍ତ ଦୁଃଖଦାୟକ ଓ ନିନ୍ଦନୀୟ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନବାସୀଙ୍କ ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଲୋଭନୀୟ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେ ୟୁକ୍ରେନବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ରୁଷିଆକୁ ଆସ ଏବଂ ମାସିକ 10,000 ରୁବେଲ ଆର୍ଥିକ ସହାୟତା ନିଅ। ଏନେଇ ସେ ଏକ ସରକାରୀ ଘୋଷଣାପତ୍ରରେ ଦସ୍ତଖତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକରେ ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା ସେପ୍ଟେମ୍ବର 12 ତାରିଖ ଭିତରେ ରିଚେକିଂ ବା ରିଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଇ ମୂଲ୍ୟାୟନରେ ଦେଖାଯାଇଥିବା ଉତ୍ତର ଖାତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କଲା ପରେ କୌଣସି ତ୍ରୁଟି ଦେଖିଲେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇ ମୂଲ୍ୟାଙ୍କନ ଖାତାଗୁଡ଼ିକର ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ସେପ୍ଟେମ୍ବର 8ରୁ 19 ତାରିଖ ପର୍ଯ୍ୟନ୍ତ ଏବେ ଇ ମୂଲ୍ୟାୟନ ଖାତା ଗୁଡ଼ିକର ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ସେପ୍ଟେମ୍ବର 8ରୁ 19 ତାରିଖ ପର୍ଯ୍ୟନ୍ତ ଦିଆଯିବ। ଏହି ସମୟ ଭିତରେ ସେମାନେ ନିଜ ଖାତାକୁ ଦେଖିବା ସହ ମୂଲ୍ୟାୟନରେ ତ୍ରୁଟି ଖୋଜିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।